ପାରିବାରିକ କଳହର କରୁଣ ପରିଣତି। ବଡ଼ ଭାଇର କାଠ ଫାଳିଆ ମାଡ଼ରେ ସାନ ଭାଇର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ବ୍ରାହ୍ମଣପଦର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗାଁର ବାଞ୍ଚା ଗୌଡ଼ଙ୍କ ବଡ଼ ପୁଅ ଶଙ୍କର ଓ ସାନ ପୁଅ ବଳରାମଙ୍କ ମଧ୍ୟରେ ଦୀର୍ଘ ଦିନ ହେବ କଳହ ଲାଗି ରହିଥିଲା। ବଳରାମ ଭଞ୍ଜନଗରରେ ରହି ରଙ୍ଗ ମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଅନ୍ୟ ଜାତିରେ ବିବାହ କରିଥିବାରୁ ସେ ଗାଁଠାରୁ ବାହାରେ ରହୁଥିଲେ। ରବିବାର ଗାଁକୁ ଆସିଥିବା ବେଳେ ରାତିରେ ଦୁଇ ଭାଇଙ୍କ ମଧ୍ୟରେ ପ୍ରଥମେ ପାରିବାରିକ ଘଟଣାକୁ କେନ୍ଦ୍ର କରି ପାଟିତୁଣ୍ଡ ହୋଇଥିଲା। ପରେ ବଡ଼ ଭାଇ ଶଙ୍କରର କାଠ ଫାଳିଆ ମାଡ଼ରେ ସାନ ଭାଇ ବଳରାମଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏନେଇ ତାରାସିଂ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବାଞ୍ଚା ଗୌଡ଼। ଅଭିଯୋଗ ଆଧାରରେ ଶଙ୍କରକୁ ପୋଲିସ ଅଟକ ରଖିଛି। ଆକ୍ରମଣରେ ବ୍ୟବହାର ହୋଇଥିବା କାଠ ଫାଳିଆକୁ ମଧ୍ୟ ପୋଲିସ ଜବତ କରି ଅଧିକ ତଦନ୍ତ କରୁଛି।
ବାଡ଼େଇଲା ପରା।
କିଏ ବାଡ଼େଇଲା?
ବଡ଼ ପୁଅ।
କଣ ତା ନାଁ?
ଶଙ୍କର ଗୌଡ଼।
କଣ ବାଡ଼େଇଲା?
ଶଙ୍କର ଗୌଡ଼ କିଣ ପାଇଁ ବାଡ଼େଇଲା ବେଲେ କହିଲି ପରା, ପାଠ ପଢ଼ିବାକୁ ନଉଥିଲା, ପାଠ ଅକ୍ଷର ମାଙ୍କଡ଼ା ହେଇଗଲା।
ଏ ବୟସରେ ପାଠ ପଢିବାକୁ ନଉଥିଲା?
ଏଇ ବୟସରେ ପିଲା ବେଳୁ ନେଇଥିଲା।
ତାଙ୍କ ଭାଇ ତାଙ୍କୁ ବାଡ଼େଇଛନ୍ତି କାଲି ରାତି 10ଟାକୁ। ତାଙ୍କେ ଖାଇକିରି ପାସ୍ ଯାଇଥିଲେ। ତାପରେ ସେଠି ରସି ପକେଇକି ବେକରେ ତାଙ୍କୁ ବାଡ଼େଇଲେ।
କିଏ କିଏ?
ତାଙ୍କ ଭାଇ ଆଉ ତାଙ୍କ ପୁତୁରା।
କଣ ପାଇଁ ବାଡ଼େଇଲେ?
ସକାଳେ କଣ ଝଗଡ଼ା ଲାଗିଥିଲେ, ସେ ରାଗ ରଖି ରାତିରେ ବାଡ଼େଇଲେ।
କୋଉ ବିଷୟ ନେଇକି?
କୋଉ ବିଷୟକୁ ନେଇକି ଜାଣିନି।
ତ ଇଏ କଣ କାମ କରନ୍ତି?
କଲର ମିସ୍ତ୍ରୀ।
କୋଉଠି?
ଭଞ୍ଜନଗରରେ କାମ କରୁଥିଲେ। କାଲି ଆସିଥିଲେ ତାଙ୍କେ ବୁଲିବାକୁ ଗାଁକୁ।
ଆଗରୁ କଣ ତାଙ୍କର ମାଡ଼ଗୋଳ ଥିଲା କି?
ଆଗରୁ କଣ ମାଡ଼ଗୋଳ ଥିଲା ଜାଣିନି। ମଝିରେ ମଝିରେ ଏମିତି ପାଟିତୁଣ୍ଡ କରୁଥାନ୍ତି। ମଝିରେ ଗୋଟେ ଥର ବାଡ଼ା ବାଡ଼ି କରିଥିଲେ।